କିଛି କାହା ଦରକାର ନାହିଁ ଆଜ୍ଞା, ବସ, ତାପରେ କହିବ।
ବସ, ଏଇଠି ବସ।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। କଣ ହେଇଛି?
ଆଜ୍ଞା, ଟେଷ୍ଟ କରିବାକୁ ଆସିଛି।
ସାର୍, ଆମ ଦି ଜଣଙ୍କ ଛୁଆ ହଉନି।
ତମେ କିଏ?
ଆଜ୍ଞା, ମୁଁ ଏମାନଙ୍କର ଏକମାତ୍ର ସ୍ୱାମୀ।
ମୁଁ ତାଙ୍କ ଆଗ ସ୍ତ୍ରୀ।
ମୁଁ ତାଙ୍କ ପଛ ସ୍ତ୍ରୀ।
ମୁଁ ହଉନି।
କଣ?
ସାର୍, ମୋର ବି ହଉନି।
ଏ, କଣ?
ଛୁଆ।
ଗୋଟାଏ ହ୍ୟାଣ୍ଡସେଟ୍, ଦିଦିଟା ସିମ୍।
ଆଜ୍ଞା, ଠିକ କହିଛନ୍ତି, ଠିକ କହିଛନ୍ତି ଆଜ୍ଞା, ଜମା ରିଚାର୍ଜ ହଉନି।
ରିଚାର୍ଜ କରିଦବା।
ସାର୍, କଣ?
ଆରେ ଛୁଆ, ବିଶ୍ୱାସ କରିବେନି, ଗୋଟେ 65 ବର୍ଷର ବୁଢୀ ବାଡ଼ି ଧରିକି ଆସିଥିଲା, କରେଇଦେଲି।
କଣ?
ରିଚାର୍ଜ ମାନେ ଛୁଆ।
ସାର୍, ଏବେ କଣ କରିବି?
ଇଏ ଗୋଟେ କାମ କର, ମୁଁ ତାଙ୍କର ଟେଷ୍ଟ କରିବି।
ଆଜ୍ଞା।
ତମେ ବାହାର ଥାଅ।
ହଁ ଆଜ୍ଞା।
ପୁଣି କୁଆଡ଼େ ଆଇଲ?
ଆଜ୍ଞା, ମୁଁ ଏଠି ରହିଲେ ଅସୁବିଧା କିଛି ଅଛି?
ତମକୁ।